ମଶାଣିରୁ ଉଠିଲା 3 ବର୍ଷର ଝିଅ, ମୃତ୍ୟୁର 12 ଘଣ୍ଟା ପରେ ହେଲା ଜୀବିତ। ଅନ୍ତିମ ସଂସ୍କାର ବେଳେ ହଠାତ୍ ଉଠି ବସିଲା କୁନି ଝିଅ। କଫିନ୍ ଭିତରୁ ଶୁଭିଲା ଝିଅର କାନ୍ଦ। ଏଭଳି କିଛି ଚକିତ କଲା ଭଳି ଘଟଣା ଘଟିଛି ମେକ୍ସିକୋ ସିଟିରେ। ମେକ୍ସିକୋରେ ରହୁଥିବା 3 ବର୍ଷୀୟ କାମିଲିଆ ରୋକ୍ସାନାଙ୍କର ପେଟରେ ଇନଫେକ୍ସନ୍ ହୋଇଥିଲା। ଏହି କାରଣରୁ ଚିକିତ୍ସା ସମୟରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। କିନ୍ତୁ ଯେତେବେଳେ କ୍ୟାମେଲିଆଙ୍କର ଅନ୍ତିମ ସଂସ୍କାର କରାଯାଉଥିଲା, ସେବେ ତାଙ୍କ ମାଆଙ୍କୁ ଲାଗିଲା କି ତାଙ୍କ ପିଲା ଜୀବିତ ଅଛି। ଏପରି ପରିସ୍ଥିତିରେ ସେ କଫିନ୍ ଖୋଲିବା ମାତ୍ରେ ଝିଅ ଉଠି ବସିଥିବା ଦେଖିବାକୁ ମିଳିଥିଲା। ସୂଚନା ମୁତାବକ, ଡାଲକୋ କମ୍ୟୁନିଟି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ଚିକିତ୍ସା ସମୟରେ ତାଙ୍କ ହାର୍ଟବିଟ୍ ବନ୍ଦ ହୋଇଥିଲା, ଯାହାଫଳରେ ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଥିଲେ। ପରଦିନ ଅନ୍ତିମ ସଂସ୍କାର ପାଇଁ ଝିଅକୁ ନିଆଯାଉଥିବା ବେଳେ କଫିନ୍ ଭିତରେ ଝିଅଟି କାନ୍ଦି ନିଜ ମାଆକୁ ଡାକୁଥିବା ଦେଖିବାକୁ ମିଳିଥିଲା। ଡାକ୍ତରମାନେ ମଧ୍ୟ ଏହି ଘଟଣାକୁ ଏକ ଚମତ୍କାର ବୋଲି କହିଛନ୍ତି। Bureau report, Luvani TV.